ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାବମୂର୍ତ୍ତିରେ ଓଡ଼ିଶାରେ ବିଜେପି ସରକାର ଆସିଛି। ଆକାଶ ଦାସ ନାୟକ, କୋରେଇର ଆମର ଯେ ନବନିର୍ବାଚିତ ବିଧାୟକ, ସିଏ ଆଜି ଆସିଛନ୍ତି ରଜ ସଂକ୍ରାନ୍ତିରେ ଆରମ୍ଭ କରିବା ପାଇଁ, ସ୍ୱାସ୍ଥ୍ୟ ବିଭାଗର ଅନୁଧ୍ୟାନ କରିବା ପାଇଁ। ଏଠି ବହୁତ ଆଜ୍ଞା ଅସୁବିଧା। ବର୍ତ୍ତମାନ ସବୁ ସୁଧାରିବାକୁ ପଡ଼ିବ। ମେଡିକାଲ ଅଫିସରକୁ ସୁଧାରିବାକୁ ପଡ଼ିବ, ତାଙ୍କ ଷ୍ଟାଫକୁ ସୁଧାରିବାକୁ ପଡ଼ିବ, ତାଙ୍କ ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ, ତାଙ୍କ ଅବସ୍ଥାକୁ ସୁଧାରିବାକୁ ପଡ଼ିବ, ତାଙ୍କ ବ୍ୟଭିଚାରକୁ ସୁଧାରିବାକୁ ପଡ଼ିବ, ତାଙ୍କ ଭ୍ରଷ୍ଟାଚାରକୁ ସୁଧାରିବାକୁ ପଡ଼ିବ। କ'ଣ ସୁଧାରିବା କଥା କହିବି ଆଜ୍ଞା? ଏଠି ତ ସବୁ ଚାଲିଥିଲା ବ୍ୟଭିଚାର, ଏଠି ସବୁ ସୁଧାରିବାକୁ ପଡ଼ିବ।
ମେଡ଼ିକାଲରେ ସମସ୍ୟା ବହୁତ ଖରାପ। ଶୁଣନ୍ତୁ, ଗୋଟେ ଡକ୍ଟର ଭଲ ନାହାନ୍ତି। ଗୋଟେ ପେସେଣ୍ଟ ଆଣିଲା ବେଳକୁ ଭଲରେ ମନ୍ଦରେ ହେଲା ବେଳେ ଫାଷ୍ଟରୁ ଚେକ୍ କରିଦେବେ, ଲାଷ୍ଟ ବେଳକୁ କହିବେ ନେଇଯାଅ ଟାଉନ, ନେଇଯାଅ କଟକ। ଆମେ ତ ଗରିବ ମଣିଷ, କୁଆଡ଼େ ନେଇପାରିବୁନୁ। ସେଇ ଜିନିଷଟାକୁ ଭଲ ଡକ୍ଟର ଗୋଟେ ରଖନ୍ତୁ। ଆଉ ଗୋଟେ ଜିନିଷ, ଟିକେ ଭଲ ମନ୍ଦ ହେଲା ବେଳେ ଥାନାକୁ ସାଙ୍ଗେ ସାଙ୍ଗେ ଡକ୍ଟର ଫୋନ୍ କରିଦେଉଛନ୍ତି ଯେ ପୋଲିସ ବାଲା ଆସି ଆମକୁ ତାଗିଦ କରୁଛନ୍ତି। ତାମାନେ ଏଇଟା କ'ଣ? ଏଇଟା ମେଡ଼ିକାଲ ନା ଗୋଶାଳା? ସେଇଟାକୁ ରାଜ୍ୟସଭାକୁ ପୁରା ଡାଇରେକ୍ଟ ମୋଦି କତିକି ପଠେଇ ଦିଅନ୍ତୁ। ଏଠି କେହି ବୁଝିପାରିବେନି। ଏଠି ବହୁତ ଅସୁବିଧା। ଗୋଟେ ରୋଗୀ ରହିଲା ବେଳକୁ ଏଠି ଫ୍ୟାନ୍ଟେ ଚାଲିପାରୁନାହିଁ, ଏଠି ଗୋଟେ ବେଡ଼୍ ନାହିଁ, ତଳେ ଶୋଉଛନ୍ତି। ତାର ଯେଉଁ ସାମାନ୍ୟ ରହୁଛି, ତାର ଯେଉଁ ଡ୍ରେସ୍ ଯେଉଁ ରଖିଛନ୍ତି ଗଦିରେ ଯେଉଁ ରହୁଛି, ସେଗୁଡ଼ା ବି ସଫା ହେଇପାରୁନାହିଁ। ହେଲା କି ତଳେ ସବୁ ରୋଗୀ ଆସି ରହୁଛନ୍ତି। ସେଇ ସମସ୍ୟାଟାକୁ ରଖିନେ ହବ। ଖାଲି ଗହଳି କରି ଏଠି ଯାତ୍ରା କଲେ କୌଣସି ଲାଭ ନାହିଁ।
ସବୁ ବିଭାଗର ଡାକ୍ତର ଅଛନ୍ତି?
କୌଣସି ବିଭାଗର ଡାକ୍ତର ନାହାନ୍ତି। ଭଲ ମନ୍ଦ ଗୋଟେ କେସ୍ ହେଇଛି, ଗୋଟେ ଆଙ୍ଗୁଳି ନଖ ଉଠି ଯାଉଛି, ତୁମେ ପଳାଅ ଟାଉନ।
କଳିଙ୍ଗନଗରର ମୁଖଶାଳା ବ୍ୟାସନଗର ସହରର ମେଡିକାଲଟି କେବଳ ବ୍ୟାସନଗର ସହର ପାଇଁ ନୁହେଁ କିମ୍ବା କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ଆଖପାଖ ଜିଲ୍ଲାର ମଧ୍ୟ ରୋଗୀମାନେ ଏଠିକି ଆସନ୍ତି ଏବଂ ଏଇ ମେଡିକାଲଟିର ଗୋଟେ ବିଶେଷ ଗୁରୁତ୍ୱ ରହିଛି। ତେଣୁ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଆମେମାନେ ସମସ୍ତେ ପହଞ୍ଚିଛୁ ମେଡିକାଲରେ, ରୋଗୀମାନଙ୍କ ପାଖରେ ଫଳ ଏବଂ ମିଠା ବଣ୍ଟନ କରୁଛୁ। ତା ସହିତ ଯାହା ମେଡିକାଲର ସୁବିଧା ଅସୁବିଧା ଅଛି, ମୁଁ ଜନପ୍ରତିନିଧି ହିସାବରେ ମୁଁ ବୁଝିବାକୁ ଆସିଛି ଯେ କ'ଣ ମେଡିକାଲର ସୁଧାର ହେଇପାରିବ, କିଭଳି ଭାବରେ ଅଧିକରୁ ଅଧିକ ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେଣୁ ସେଥି ନିମନ୍ତେ ମୁଁ ଗୋଟେ ରିଭ୍ୟୁ ନେବା ପାଇଁ ଆସିଛି, ଗୋଟେ ବୁଲିକି ଦେଖିକି ଯିବି ଆଜି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଜଲ୍ଦି ସେସବୁ ସମସ୍ୟାର ସମାଧାନ କରାଯିବା ପାଇଁ ଚେଷ୍ଟା କରାଯିବ। ଇଏ ମେଡିକାଲରେ ଅନେକ ଅସୁବିଧା ଅଛି। ସେ ଅସୁବିଧାକୁ ଆଗାମୀ ଦିନରେ କିଭଳି ଭାବରେ ସମାଧାନ କରିବୁ, କିଭଳି ଭାବରେ ଷ୍ଟାଫ୍ ଫିଲ୍ଅପ୍ ହେବେ, କିଭଳି ଭାବରେ ରୋଗୀମାନଙ୍କ ପାଇଁ ସେମାନେ ସମସ୍ତ ପ୍ରକାର ସୁବିଧା ପାଇବେ, ରକ୍ତ ଭଣ୍ଡାର କିଭଳି ଭାବରେ ଉନ୍ନତିକରଣ ହେବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାର ଡେଭଲପମେଣ୍ଟ ହେବ, ଏ ସବୁ ଦିଗରେ କାର୍ଯ୍ୟ ଖୁବ୍ ଜଲ୍ଦି ଆରମ୍ଭ ହେବ।